ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତା ସାଗର କୁମାର ମହାନ୍ତି। ତେବେ କାହାକୁ ବାହା ହେଲେ ସାଗର, କେଉଁ ଓଡ଼ିଆ ହିରୋଇନକୁ ବାହା ହେଲେ ସାଗର, ତେବେ ସେ କ'ଣ କରନ୍ତି, ଯଦି ସବୁକିଛି ସମ୍ପର୍କରେ ଟିକେ ନିକି କରି ତଥ୍ୟ ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ହିରୋ, ଓଡ଼ିଆ ଅଭିନେତା ସାଗର କୁମାର ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ଓଡ଼ିଆ ଅଭିନେତା ସାଗର କୁମାର ମହାନ୍ତିଙ୍କର କେଉଁ ସିରିଏଲ୍ କିମ୍ବା ଆଲବମ୍ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସାଗରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ଆଲବମ୍ରେ ଅଭିନୟ କରିଛନ୍ତି। ତେବେ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି, ବେଶ ଲୋକପ୍ରିୟତା ହାସଲ କରିଛନ୍ତି ସାଗର କୁମାର ମହାନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ବାହାଘର ଫଟୋ ଦିନକୁ ଦିନ ବାସ୍ ଭାଇରାଲ ହେବାରେ ଲାଗିଛି ଅଭିନେତା ସାଗରଙ୍କର, ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନ ଉଠୁଛି, କାହାକୁ ଏପରି ବାହା ହେଲେ ସାଗର? ତେବେ ସେ ଲଭ୍ ମ୍ୟାରେଜ୍ କରିଛନ୍ତି ନା ଆରେଞ୍ଜ? ତେବେ କାହିଁକି ଏତେ ଦିନ ଧରି ଏ ସମ୍ପର୍କରେ ସେ ତାଙ୍କ ଫ୍ୟାନ୍ମାନଙ୍କଠୁ ଲୁଚାଇ ରଖିଥିଲେ? ଆଉ କାହାକୁ ବାହା ହେଲେ ତାଙ୍କର ପ୍ରିୟ ଅଭିନେତା ସାଗର କୁମାର ମହାନ୍ତି? ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ସୋସିଆଲ ମିଡ଼ିଆରେ ଏହି ସମ୍ପର୍କରେ ଯାହା ବି ଫଟୋ ଆଉ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଯେ ସାଗରଙ୍କର ବାହାଘର ହୋଇଛି ବୋଲି, ସେ ସବୁକିଛି ଫଟୋ ଆଉ ଭିଡ଼ିଓ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ ଆଉ ଭିଡ଼ିଓ ଅଟେ, ଯାହା ଏବେ ଦିନକୁ ଦିନ ବେଶ ଭାଇରାଲ ହେଉଛି। ତେବେ ଫ୍ରେଣ୍ଡସ୍, ସେଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ସାଗର କେତେ ପସନ୍ଦ କମେଣ୍ଟରେ ଜଣାଇ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍।